ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଢେଙ୍କାନାଳ ସିଭିଲ କୋର୍ଟ ପରିଦର୍ଶନ। ଢେଙ୍କାନାଳ ସିଭିଲକୋର୍ଟପରିସରରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କର ଦ୍ୱାରା ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଢେଙ୍କାନାଳ ଗସ୍ତରେ ଆସି କୋର୍ଟ ପରିସରରେ ନିର୍ମିତ ହୋଇଥିବା ଗାନ୍ଧୀଜୀଙ୍କର ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ପରେ ମାନ୍ୟବର ମୁଖ୍ୟ ବିଚାରପତି କୋର୍ଟ ପରିସରରେ ଥିବା ସମସ୍ତ କୋର୍ଟ ଓ କୋର୍ଟ ହାଜତ ମଧ୍ୟ ପରିଦର୍ଶନ କରିବା ସହିତ କୋର୍ଟର ସମସ୍ତ ବିଚାରପତି, ଢେଙ୍କାନାଳ ଜିଲ୍ଲାପାଳ ସୁରଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣ୍ୟମ, ବାର୍ ଆସୋସିଏସନର ସଭାପତି ସଞ୍ଜୟ କୁମାର ମିଶ୍ର, ସାଧାରଣ ସମ୍ପାଦକ ଟଙ୍କଧର ବେହେରାଙ୍କ ସହିତ ଆଇନଜୀବୀ, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।